ଆମେ ତ ବସିଥିଲୁ, ଦଳର ଭଲମନ୍ଦ ବିଷୟରେ ଆଲୋଚନା କରିବୁ, ସଭାପତିଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଦଳକୁ ସୁଧାରିବା ପାଇଁ ଗୋଟେ ପ୍ରୟାସ ଆମ ଭିତରେ ଚାଲିଛି। ନବୀନ ବାବୁ ଇଏ ଆଣିଛନ୍ତି, ଦାୟିତ୍ୱ ବି ଦେଇଛନ୍ତି, ବସିବା ପାଇଁ ପରମିଶନ ବି ଦେଇଛନ୍ତି ସଂଘ। ବସିଥିଲୁ, ସେଟା ଆଲୋଚନା ହେଇଥିଲା। ସୌଭାଗ୍ୟକୁ ଗତକାଲି ସେ ଘଟଣା ଘଟିଲା, ଯୋଉଠି ୱାକଫ ବିଲ୍ ରାଜ୍ୟସଭାରେ ପାସ୍ ହେଲା ବେଳେ ଆମ ଦଳରେ ସାଂସଦମାନଙ୍କ ଭିତରେ ବିଭାଜନ ଦେଖାଗଲା। କିଛି ସପକ୍ଷରେ, କିଛି ବିପକ୍ଷରେ ଦେଲେ, କେହି ଜଣେ ମଧ୍ୟ ଆବଷ୍ଟେନ୍ କଲେ, ଭୋଟ ଦେଲେନି। ଏସବୁ କଥା ଜନମାନସରେ ଗୋଟେ ପ୍ରଭାବ ପକେଇଛି। ଦଳ ପ୍ରତି ଯୋଉ ଲୋକଙ୍କର ଯୋଉ ଧାରଣା ଥିଲା, ସେ ଧାରଣାରେ ପରିବର୍ତ୍ତନ ହଉଛି। ଧର୍ମନିରପେକ୍ଷ ଦଳ ହିସାବରେ ବିଜେପି କଂଗ୍ରେସଠୁ ସମଦୂରତା ରଖିବାରେ ବିଜେଡିର ଯୋଉ ଷ୍ଟାଣ୍ଡ, ସେଇଟାକୁ ଲୋକ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ସେଇ କଥାଟାକୁ ପଚାରିବା ପାଇଁ ଏ ଆଡଭାଇଜରୀ କମିଟିର ପୁରୁଖା ନେତାମାନେ କାଲି ଯିବାର ଥିଲା 5ଟା ବେଳେ, ମୁଁ ଯାଇପାରିନି। ସେମାନେ ଯାଇଥିଲେ, ଆଲୋଚନା ବି କରିଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ଅବଗତ କରେଇଛନ୍ତି। କିନ୍ତୁ ଆମେ ଜାଣିବାରେ ମାନ୍ୟବର ନବୀନ ପଟ୍ଟନାୟକ ଏ ବିଲ୍କୁ ଘୋରତର ଭାବରେ ବିରୋଧ କରିବା ପାଇଁ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ। ପାର୍ଲାମେଣ୍ଟାରୀ କମିଟିରେ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ଯୋଉ ହେଇଥିଲା, ସେଠି ସେ କହିଥିଲେ। ମୁନା ଖାଁ ମଧ୍ୟ ଇଫତାର ପାର୍ଟିରେ ପଚାରିଥିଲେ, ସେଠି ମଧ୍ୟ କହିଛନ୍ତି ବୋଲି ମୁନା ଖାଁ ନିଜେ ସ୍ୱୀକାର କରୁଛନ୍ତି। ଏ ଦୃଷ୍ଟିରୁ ମୁନା ଖାଁ ଭଲ ଭାଷଣ ଦେଲେ, ବିଲ୍କୁ ବିରୋଧ କରିକି ମାଇନରିଟି କମ୍ୟୁନିଟିର ସ୍ୱାର୍ଥ ଜଗିକିରି ଭଲ ଭାଷଣ ଦେଲେ ଏବଂ ଆଶା କରାଯାଉଥିଲା ସମସ୍ତେ ତାକୁ ବିରୋଧ କରିବେ ଆମ ପାର୍ଟିର ଷ୍ଟାଣ୍ଡ ଦୃଷ୍ଟି, ଯାହା ମାନ୍ୟବର ସଭାପତି କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ସେ ଡିସିସନ କେମିତି ବଳିଲା? ବିବେକାନନ୍ଦ ମଧ୍ୟ ଭୋଟ ଦେଲେ, ଜଣେ ଭୋଟ ଦେଲେ, ଜଣେ ଆବଷ୍ଟେନ୍ କଲେ, 5 ଜଣ ସପକ୍ଷରେ ଭୋଟ ଦେଇଦେଲେ। ଏଇଟା ଦଳର ଭାବମୂର୍ତ୍ତି ଉପରେ ପ୍ରବଳ ଆଞ୍ଚ ଆଣିଛି। ସେଇ କଥା ଆଲୋଚନା ପାଇଁ ପୁରୁଖା ନେତାମାନେ ଯାଇଥିଲେ, ଆଲୋଚନା ବି କରିଛନ୍ତି। ସେ ସମୟ ନେଇଛନ୍ତି ଆଲୋଚନା କରି କଣ କହିବେ, କଣ କରିବେ, ଏଇଟା ତଦନ୍ତ ହେବା ଦରକାର। କିଏ ଶେଷ ମୁହୂର୍ତ୍ତ ନିର୍ଦ୍ଦେଶ କିଏ ଦେଲା, କାହିଁକି ଦେଲା? ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶକୁ ବେଖାତିର କରିବାକୁ ସାହସ କେମିତି ପାଇଲା ଜଣେ? ସସ୍ମିତ ପାତ୍ର ଯୋଉ ଟ୍ୱିଟ୍ କରିଛନ୍ତି, ଜଣା ହଉଛି ଯେ ସେ ଯେହେତୁ ଦଳର ନେତା ସେଠି, ସେ ସେଭଳି କରିଥାଇପାରନ୍ତି। କିନ୍ତୁ ସେ କାହା କଥାରେ କଲେ, ସେଇଟା ଜାଣିବାର ଆବଶ୍ୟକତା ଅଛି। ସେଟା ସିଏ ସସ୍ମିତ ପାତ୍ର କେବଳ ହିଁ କହିପାରିବେ, ଆମେ ଜାଣିନୁ। ନବୀନ ପଟ୍ଟନାୟକ ତ ବିଲ୍ ବିରୋଧ କରିବା ପାଇଁ କହିଥିଲେ, ଫେର ସମର୍ଥନ କରିବା ପାଇଁ ବା ବିବେକାନନ୍ଦ ଭୋଟ ଦେବା ପାଇଁ କିଏ କହିଲା? ନବୀନ ପଟ୍ଟନାୟକ ତ କହିନଥିବେ କେବେ। ତେଣୁ ଆଉ କିଏ କଲା କି ସସ୍ମିତ ପାତ୍ର ନିଜେ ମନେ ମନେ କରିଛନ୍ତି? ସସ୍ମିତ ପାତ୍ର ତାର ଜବାବ ଦେବେ। ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ନିଶ୍ଚୟ ତାଙ୍କୁ ସୋକଜ ମାଗିବେ ଏବଂ ତାର ସେ ଉତ୍ତର ଦେବେ। ସେ ବାବଦରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସେ ବି ଯାଇଥିଲେ ସେଥିରେ। ଏଇଟା ଗୋଟେ ଆମର ଗୋଟେ ବିଶ୍ୱାସର ସଙ୍କଟ। ଦଳ ପ୍ରତି ମାଇନରିଟି କମ୍ୟୁନିଟି ମାନଙ୍କର ବିଶ୍ୱାସଟା କ୍ଷୁଣ୍ଣ। ବିଭିନ୍ନ କେତେ 20 ଉପରେ ସିଟ୍ ଅଛି ଯୋଉଠି ମାଇନରିଟି ଭୋଟ ନହେଲେ ବିଜୁ ଜନତା ଜିତି ପାରେନି। ତେଣୁ ଏଇଠି ମଧ୍ୟ ସେମାନେ ସଂଗ୍ରାମ, ସେମାନେ ଲଢେଇ କଲେଣି, ତାଙ୍କ ମନରେ ବିରୋଧ ଆସିଲାଣି, ବିଜୁ ଜନତା ତାଙ୍କୁ ଭୋଟ କାହିଁକି ଦେବେ? ସେ ଯଦି ବିଜେପିକି ସମର୍ଥନ କରୁଛି, ଏ ବିଲ୍କୁ ବିରୋଧ କରୁନାହିଁ, ତେଣୁ ନିଶ୍ଚିତ ଭାବରେ ସେ ମାଇନରିଟି ମୁସଲିମ ମାନେ ବିଶେଷତଃ କସ୍ମିନ କାଳେ ଲାଇନକୁ ଆସିବେନି, ବିଜୁ ଜନତା ସପକ୍ଷରେ ରହିବେନି। ସେଇଟା ଆମର ଚିନ୍ତାର କାରଣ। ଆମ ନିର୍ବାଚନ ମଣ୍ଡଳୀ ମାନଙ୍କର ମଧ୍ୟ ମୁସଲିମ ଭୋଟ ବହୁତ ଅଛି। କଣ ହେଇଥାଇପାରେ, ତାକୁ ତଦନ୍ତ ସାପେକ୍ଷ। ତଦନ୍ତ ନ କଲେ କାହା ବିରୁଦ୍ଧରେ କହିବାଟା ଠିକ ହବନି। କିନ୍ତୁ ଯଦି ନବୀନ ପଟ୍ଟନାୟକ ନ କହିଥିବେ, ଆଉ କିଏ କହିଥିବେ? ଏମିତି ସର୍ବମାନ୍ୟ। ତେଣୁ ତଦନ୍ତ ହେଲେ ଜାଣିହବ। ମୁଖ୍ୟମନ୍ତ୍ରୀ ନା ଆମର ସଭାପତି ସେ କଥା ତଦନ୍ତ କରନ୍ତୁ। ତଦନ୍ତ କଲେ ସ୍ପଷ୍ଟ ହବ, ଲୋକଲୋଚନକୁ ଆସିବ। ସେ ଏଇ ଘଟଣା ଉପରେ ବାସ୍ତବିକ କଣ ହେଇଥିବ ଆମେ କହି ପାରିବାନି। ସେମିତି କିଛି ସଂକେତ ମିଳୁନାହିଁ ଏପର୍ଯ୍ୟନ୍ତ। ସସ୍ମିତ ପାତ୍ର କୁ ପଚରାଗଲେ ସେ ସ୍ପଷ୍ଟ କରିବେ। ଦେଖା କିଛି ଖେଳ ହେଇଛି, ମୁଁ ସେ କଥା କାଲି କହିଛି, କିଛି ଖେଳ ହେଇଛି, ଏଇଟା କିଛି ଖେଳ ହେଇଛି। ସେଇ ଖେଳରେ କିଏ ଜାଣିବା ଦରକାର ଅଛି। ମାନ୍ୟବର ସଭାପତି ଚାହିଁଲେ ଜାଣିପାରିବେ। ସେ ଯଦି ସସ୍ମିତ ପାତ୍ରକୁ ହିସାବକୁ ନେବେ, ତେବେ ଏ ଘଟଣାରେ ସେ ପାଇଯାଇପାରିବେ। କେମିତି ତାକୁ ବି ପଚାରିକି କଥାଟା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ କେହି ନା କେହି ଅଛି। ସସ୍ମିତ ପାତ୍ର ଏକା କରିନଥିବେ, ଏକା କରିବାକୁ ତାଙ୍କର ସାହସ ହବ ନାହିଁ। ତେଣୁ ତାଙ୍କ ପଛରେ କିଏ ଅଛି, କେମିତି ଏତେ ବଡ଼ କଥା କରିବାକୁ ସାହସ କରେ? କଥାଟା ସ୍ପଷ୍ଟ ହେଲେ ଭଲ।
ହଁ, ତାଙ୍କର ଧାରଣା ହଉଛି ସେ କରିଛନ୍ତି ବୋଲି, ତେଣୁ ସେ କଥା କହିଛନ୍ତି। ଆମେ ତ ସେ କଥା ଜାଣିନୁ। ସସ୍ମିତ ପାତ୍ର ଯେତେବେଳେ ମାନବ ହୁଇପ୍ ଜାରି ହେଇନାହିଁ, ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମାନିଲେ ନାହିଁ, ସେଥିପାଇଁ ପ୍ରଫୁଲ୍ଲ ସାମଲ ଏ କଥା କହୁଛନ୍ତି। କିନ୍ତୁ ତଦନ୍ତ ହେବା ଦରକାର, କିଏ କାହିଁକି ସେ କଥା କଲେ, କିଏ ତା ପଛରେ ରହିଛି, କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା। ସେଇଠି ଲେଖିବାର ଆବଶ୍ୟକ ନାହିଁ। କାଲି କମିଟି ଦେଖା କରୁଛି, ସେଇଟା ତାଙ୍କ ଦୃଷ୍ଟିକି ଆଣିଛନ୍ତି, ସଭାପତିଙ୍କ ଦୃଷ୍ଟିକି ଆଣିଛନ୍ତି। ନାଇଁ ନାଇଁ, ଯିଏ ହେଲେ ଜଣେ ଲେଖି ଦୃଷ୍ଟିକି ଅଣା ହେଇଛି ସେଇଟା। ନାଇଁ, ଇମ୍ପାକ୍ଟ ତ ନିଶ୍ଚୟ ପଡ଼ିବ, ସେ ବି ଜାଣିଲେଣି। ସଭାପତି ମହୋଦୟ ଜାଣିଛନ୍ତି ୟାର ସୁଦୂର ପ୍ରସାରୀ ପ୍ରଭାବ ରହିଛି, ମାଇନରିଟି ଭୋଟ ଗୁଡ଼ା ନିଶ୍ଚିତ ଭାବରେ ଆମଠୁ ଚାଲି ଯାଉଛି, ଏଇ କଥାଟା ତାଙ୍କୁ ଜଣାଅଛି। ତେଣୁ ସେ ନିଶ୍ଚିତ ଭାବରେ ତଦନ୍ତ କରିବେ, ଆମେ ଅପେକ୍ଷା। ନାଇଁ ନାଇଁ, ମୁଁ କହିପାରିବିନି। ସେ ଆସୁଛନ୍ତି ଓଡ଼ିଆ ବୋହୁ ନୁହନ୍ତି, ସେ ତାମିଲ ବୋହୁ ବୋଲି କହନ୍ତି। ତେଣୁ ଅସ୍ମିତାକୁ ନେଇକି ଏତେ ବଡ଼ ସଙ୍କଟରେ ଆମେ ପଡ଼ିଥିଲା ବେଳେ ତାଙ୍କୁ କେତେ ଗ୍ରହଣ କରିବେ ନ କରିବେ ସମୟ କହିବ, ମୁଁ କହିପାରିବିନି ସେ କଥା। ସମୟ ତ ତାଙ୍କୁ ରାଜନୀତି ଆଣିବା ପାଇଁ ତାଙ୍କ ଏତେ ଗୋରୁ ଚନ୍ଦ୍ରିକା କରିବା, ତାଙ୍କ ବାବଦରେ ଏତେ ବଡ଼ ବଡ଼ କଥା କହିବାଟା, ଏଇଟା ଆମର ନେତାଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆସିଲାଣି। କେଇ ଜଣ ଟ୍ୱିଟ୍ ବଡ଼ ନେତା କରିକି କହୁଛନ୍ତି ସେ ମିଶନ ଶକ୍ତିରେ ସବୁ କାମ କରିଛନ୍ତି, ତାର ନବୀନ ପଟ୍ଟନାୟକ କିଛି କରିନାହାନ୍ତି। ଗତ ନିର୍ବାଚନରେ ବିଜୁବାବୁଙ୍କ ଫଟୋ ରଖିଲେନି, ତାଙ୍କୁ ବାନ୍ କରିଦେଲେ। ଏବେ ଫେରେ ନବୀନ ବାବୁଙ୍କର କାର୍ଯ୍ୟକଳାପର ପ୍ରଶଂସା ନାହିଁ। ମିଶନ ଶକ୍ତି ମହିଳାଙ୍କ ବିକାଶ ପାଇଁ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବେ ସଭାପତି ସବୁ କଥା କରିଛନ୍ତି। 70 ଲକ୍ଷ ମହିଳା ଯଦି ମେନ୍ ଷ୍ଟ୍ରିମ୍କି ଆସିଛନ୍ତି, ରୋଜଗାରର ବାଟ ପାଇଛନ୍ତି, ସମାଜରେ ପରିଚୟ ପାଇଛନ୍ତି, ସେଥିପାଇଁ ସବୁ ଶ୍ରେୟ ନବୀନ ପଟ୍ଟନାୟକ ଯିବା କଥା। କିନ୍ତୁ ଟ୍ୱିଟ୍ କରିକିରି ସେ ସବୁ ସୁଜାତା ରାଉତ କରୁଛନ୍ତି ବୋଲି କହିବାଟା ଆମକୁ କାହିଁ ଗ୍ରହଣୀୟ ହଉନି? କାରଣ ଏ ଦ୍ୱାରା ଆମ ନେତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଏଇଟା କହିବା ଆଦୌ ଉଚିତ ନୁହେଁ। ନା, ମୋ ଗ୍ରହଣ କରିବା କଣ ଅଛି? ସେଇଟା ଲୋକମାନେ ଗ୍ରହଣ କରିବେନି, ଲୋକ ଜାଣିବେ, ଲୋକ ସମାଜ। ଆମେ ଗ୍ରହଣ କରିବା କଥାଟା କୋଉଟା ଅଛି? କାହିଁକି ଆସିବ ସେ? କଣ ଆମେ ଯାଉ ଠିଆ ହେବେ ଯେ ଆମେ ତାକୁ ସମର୍ଥନ କରିବୁ ନ କରିବୁ କହିବୁ? ବେଳ କହିବ, ବେଳ କହିବ। ସେ ବାଦରେ ଆଗରୁ ନଈ ନ ଦେଖୁଣୁ ନଙ୍ଗଳା କାହିଁ ହବା? ସେ ତାଙ୍କର କୋଉଥିପାଇଁ ଇସ୍ତଫା ଦେଲେ, କଣ କଲେ, କିଏ କଣ ତାଙ୍କ ବାବଦରେ କହୁଛି, ଆମେ କହିବାଟା ଠିକ ହବନି। ସେ ମହିଳା ମହିଳା ତାଙ୍କର ନିଜସ୍ୱ ସମ୍ମାନ ରହିଛି। ଆମେ ନ ଜାଣିକି ତାଙ୍କ ବାବଦରେ ବେଶୀ ମନ୍ତବ୍ୟ ଦେବାଟା। ମିଶନ ଶକ୍ତିରେ was a paid worker ସବୁ, ସେ ଦରମା ନେଇକି ଚାକିରି କରିଥିଲେ, କାମ କରିବେ। ତାହେଲେ କଣ ଯିଏ ଯୋଉ ବିଭାଗ ରହିଲା, ସେ ବିଭାଗରେ ଯାହା କାମ ହେଲା ସବୁ ଯଶ ସେ ପାଇବେ? ଆମ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଯଶ ନା ଆଜି ପର୍ଯ୍ୟନ୍ତ ଆମେ ତାଙ୍କରି ନାଁ କହିକିରି ମହିଳାମାନଙ୍କର ଉତ୍ଥାନରେ ନବୀନ ପଟ୍ଟନାୟକ ଅବଦାନ କହିକିରି ଭୋଟ ପାଇଥିଲୁ। ଆଜି ନୂଆ କଥା ଆମେ ଶୁଣିବାକୁ ପାଇଲୁ, ସେଇଟା ଆମକୁ ବାଧୁଛି ଯେ ସୁଜାତା କାର୍ତ୍ତିକେୟନ ଏଇଟା ମହିଳାଙ୍କ ମିଶନ ଶକ୍ତିରେ ସବୁ କାମ କଲେ, ଯଶ ତାକୁ ଯିବ, ନବୀନ ପଟ୍ଟନାୟକ କିଛି କଲେନି। ତାହେଲେ ଏହା ଦ୍ୱାରା ଫେର ନବୀନ ପଟ୍ଟନାୟକଙ୍କୁ ଭୁଲେଇବା ପାଇଁ ମଧ୍ୟ ଏ ଗୋଟେ ପ୍ରୟାସ ହଉଛି, ଯୋଉଟା ଆଦୌ ସର୍ବାଦୌ ଗ୍ରହଣୀୟ ନୁହେଁ। ସିଏ ଆସିବେ, କଣ କରିବେ? ସିଏ ଆସିବେ, ତାଙ୍କ ଉପରେ ନିର୍ଭର କରେ। ଦଳ ସଭାପତି ତାଙ୍କୁ ଗ୍ରହଣ କରିବେ, ତାଙ୍କ ଉପରେ ନିର୍ଭର କରେ। ସେଟା ଓଡ଼ିଶାବାସୀ କହିବେ, ଓଡ଼ିଶାବାସୀ କହିବେ। ସବୁ ଭଲ। ଓଡ଼ିଆ କାର୍ଡ ତ ଶସ୍ତା କାର୍ଡ ଅସୁବିଧା।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।